ଭିଡ଼। ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି, ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଯେଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସେହିପରି ଡିସେମ୍ବର 23ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ନେଇ ଆଶଙ୍କା ଥିବାରୁ ଏହି ଏସିସେଡ୍ ପାଥୱେ ସାଧାରଣ ଭକ୍ତଙ୍କୁ ସୁବିଧା ଯୋଗାଇବ। ମହାପ୍ରଭୁଙ୍କ ନୀତିକାନ୍ତି ଚାଲୁଥିବା ସମୟରେ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ଭକ୍ତମାନେ ଏହି ଏସିସେଡ୍ ପାଥୱେରେ ବିଶ୍ରାମ ନେଇପାରିବେ। ଡିସେମ୍ବର 23ରୁ 30 ଏବଂ ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ମର୍ଚିକୋଟ ଛକଠାରୁ ଶ୍ରୀକୃଷ୍ଣ ସିନେମା ହଲ୍ ଛକ ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ଏସିସେଡ୍ ପାଥୱେ କାମ ମଧ୍ୟ ଜାରି ରହିଛି। ଡିସେମ୍ବର 25 ତାରିଖ ସୁଦ୍ଧା ଏସିସେଡ୍ ପାଥୱେ ଭିଡ଼ ନିୟନ୍ତ୍ରଣରେ ସହାୟକ ହେବ। ଘନ କୁହୁଡ଼ି ବଳୟରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଘନ କୁହୁଡ଼ି କବଳରେ କବଳିତ ହୋଇ ରହିଥିବା ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିର ପରିସରରେ ସକାଳୁ ସକାଳୁ ମାତ୍ରାଧିକ ଘନ କୁହୁଡ଼ି ଯୋଗୁଁ ପର୍ଯ୍ୟଟକମାନେ ମନ୍ଦିର ଦେଖିବାରୁ ବଞ୍ଚିତ ହେଉଛନ୍ତି। ରାସ୍ତାରେ କୁହୁଡ଼ି ଯୋଗୁଁ ଗାଡ଼ି ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। 24 ଲଢ଼େଇ ପାଇଁ ଟାର୍ଗେଟ ଫିକ୍ସ କରିଛନ୍ତି ବିଜେପି ଟପ୍ ବ୍ରାସ୍। ମୋଦି, ଶାହା ଏବଂ ନଡ୍ଡାଙ୍କ ସହ ସାକ୍ଷାତ ପରେ ବରାବର ଲଢ଼େଇ ପାଇଁ ରାଜ୍ୟ ବିଜେପିକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଭୋଟରଙ୍କ ପାଖକୁ ଯିବେ ନେତା, ଆଉ ନିଜ ବୁଥରୁ 50% ଭୋଟ ପାଇଁ ସମସ୍ତ ଦାୟିତ୍ୱ ନେବେ। ହେଲେ ବିଜେଡି କହିଛି, ଶାସକ ଦଳର ଭୋଟ 70% ତଳକୁ ଖସିବ ନାହିଁ। ଆଉ ସମୀକ୍ଷକଙ୍କ ମତରେ ମୋଦିଙ୍କ ମନ୍ତ୍ର କେତେ ସହାୟକ ହେବ, ତାହା ସମୟ ହିଁ କହିବ।
ରାଜ୍ୟରେ ବରାବର ହେବ ଭୋଟ ଲଢ଼େଇ, ନରମ ହେବେନି ବିଜେପିର କେନ୍ଦ୍ର ନେତୃତ୍ୱ। 2024ର ଟାର୍ଗେଟ ଦେଲେ ନରେନ୍ଦ୍ର ମୋଦି। ଜାନୁଆରୀରୁ ଆକ୍ସନ ମୋଡ୍ରେ ପଦ୍ମ କ୍ୟାମ୍ପ। ଉଭୟ ଏମ୍ପି ଓ ଏମ୍ଏଲ୍ଏ ସିଟ୍ ଉପରେ ଫୋକସ୍। 24 ଲଢ଼େଇ ପାଇଁ ଟାର୍ଗେଟ ଫିକ୍ସ କରିଛି କେନ୍ଦ୍ରୀୟ ବିଜେପି। ଲୋକଙ୍କ ପାଖକୁ ଯିବେ ନେତା। ଓଡ଼ିଶାରେ 1 କୋଟି ପରିବାର ପାଖରେ ପହଞ୍ଚିବ ବିଜେପି। ପ୍ରତି ବିଧାୟକ 1000ରୁ 2000 ଘରକୁ ଯିବେ। ପ୍ରତି ସାଂସଦ 4000ରୁ 5000 ଘରକୁ ଯିବେ। ପ୍ରଧାନମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡାଙ୍କୁ ଭେଟିବା ପରେ ଏଭଳି କିଛି ଟାର୍ଗେଟ ନେଇ ଫେରିଛନ୍ତି ବିଜେପି ବିଧାୟକ। ଆଉ କହିଛନ୍ତି, 24 ଲଢ଼େଇ ଜୋରଦାର ହେବ। ବିଧାୟକ, ସାଂସଦ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ ଦେଇଛନ୍ତି ମୋଦି। ଓଡ଼ିଶାରୁ ବିଜେପି କିଭଳି ଅଧିକରୁ ଅଧିକ ଏମ୍ପି ଓ ଏମ୍ଏଲ୍ଏ ସିଟ୍ ହାତେଇବ, ସେ ନେଇ ହୋଇଛି ରଣନୀତି। 24 ଲଢ଼େଇ ପାଇଁ କେନ୍ଦ୍ର ନେତୃତ୍ୱ ବିଲକୁଲ ନରମ ହେବେନି। ଜାନୁଆରୀରୁ ଆସିବେ କେନ୍ଦ୍ର ନେତୃତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଜ ନିଜ ବୁଥରୁ 50% ଭୋଟ ପାଇଁ ସମସ୍ତେ ଦାୟିତ୍ୱ ନେବାକୁ ପଡ଼ିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ମୋଦିଙ୍କ ବିଶ୍ୱସନୀୟତା 80%ରୁ ଅଧିକ ରହିଛି। ମୋଦି ତତ୍ତ୍ୱ, ମୋଦି ପ୍ରଣାଳୀ, ମୋଦି କାର୍ଯ୍ୟ ପଦ୍ଧତି ଓଡ଼ିଶା ଭଳି ରାଜ୍ୟରେ ପ୍ରଭାବ ପକାଉଛି।
देश में पिछले 10 साल से एक स्थिर सरकार रहने के कारण देश विकास की नई ऊंचाई तक पहुंच पाई है। 50% से ज्यादा वोट हम सभी का दायित्व है बनाने के लिए। उड़ीसा जैसे प्रांत में जहां प्रधानमंत्री जी की अप्रूवल रेटिंग 80% है, उड़ीसा जैसे राज्य में भी आज प्रभावी दिख रहा है। निश्चित रूप में इस बार देश 50% की ऊपर की वोट मोदी जी को देगा।
ଆମର ସଂଗଠନ ସବୁ ବୁଥ୍ ଲେବୁଲରେ ଅଛି, ୱାର୍ଡ ଲେବୁଲରେ ଅଛି। ବୁଥ୍ ଲେବୁଲ, ୱାର୍ଡ ଲେବୁଲର ଲୋକ ତାଙ୍କର ଘର ଘରକୁ ଯିବେ। ମୁଁ ଏମ୍ଏଲ୍ଏ ହିସାବରେ କିମ୍ବା ଏମ୍ଏଲ୍ଏ ମାନେ ଏମ୍ଏଲ୍ଏ ହିସାବରେ 1000, 2000 ଘରକୁ ଯିବେ। ଏମ୍ପି ମାନେ 4000, 5000 ଘରକୁ ଯିବେ ଏବଂ ଏ ସମସ୍ତ ଲୋକମାନଙ୍କୁ ମିଶେଇକରି ଆମେ ପ୍ରାୟ 1 କୋଟି ଘରକୁ ଯିବୁ।
ବିକଶିତ ଭାରତର ସ୍ୱପ୍ନ କଥାକୁ ନେଇ, ବିକଶିତ ଭାରତର ସଂକଳ୍ପ କଥାକୁ ନେଇକି ଏବଂ କୋଟିଏ ପରିବାର ଓଡ଼ିଶାର ଏ ଗୋଟିଏ କଥାକୁ ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସମର୍ଥନ ପ୍ରଦାନ କରିବେ, ଏ ପରାମର୍ଶ, ଏ ଆଲୋଚନା କରି ଆମେ ଭାରତୀୟ ଜନତା ପାର୍ଟିର ବିଧାୟକ ବନ୍ଧୁମାନେ ଦିଲ୍ଲୀରୁ ଫେରିଛୁ।
ସେପଟେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ଶାସକ ଦଳର ଭୋଟ 70% ତଳକୁ ଖସିବ ନାହିଁ। କିଏ କ'ଣ ଦାବି କରୁଛି ସେଥିରେ କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ କହୁଛନ୍ତି 50% ଭୋଟ ନେବେ, ସେମାନେ ଆଗରୁ କେତେ ଭୋଟ ପାଇଛନ୍ତି ତାହା ତର୍ଜମା କରନ୍ତୁ।
ଆଉ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, କିଛି ଦିନ ଧରି ବିଜେପି ଆଗ୍ରେସିଭ ମୋଡକୁ ଆସିଛି। ତେବେ ବିଜେପି ବିଧାୟକଙ୍କୁ ମୋଦି ଯେଉଁ ମନ୍ତ୍ର ଦେଇଛନ୍ତି, ତାହା 24 ଲଢ଼େଇ ପାଇଁ କେତେ ସହାୟକ ହେବ, ତାହା ସମୟ କହିବ।
ଏବେ ଆମେ ଯେଉଁ ଅବସ୍ଥାରେ ଆମ ବିଜୁ ଜନତା ଦଳ ଅଛି, 70% ତଳକୁ ଆମର ଭୋଟ ଖସୁନାହିଁ। କିଏ କ'ଣ କହିବ ନ କହିବ, ସେଥିରେ ଆମର ଯାଏସ୍ କିଛି ନାହିଁ। ଇଭିନ୍ ଯେଉଁମାନେ କହୁଛନ୍ତି ଯେ ଆମେ 50% ଭୋଟ ନେବୁ, ସେମାନେ ବିଗତ ଦିନରେ କେତେ ପରସେଣ୍ଟ ଭୋଟ ନେଇଛନ୍ତି ଏବଂ ଆଗାମୀ ଦିନରେ କେତେ ପରସେଣ୍ଟ ନେବେ, ସେଇଟା ସମୟ ହିଁ କହିବ।
ଯେ ଖାଲି ଯେ ଟଚ୍ କରିଦେଲେ ଜଣେ ଲୋକ ପଳେଇ ଆସିବ ଭାରତୀୟ ଜନତା ପାର୍ଟିକୁ, ସେଇଟା ନୁହେଁ। ସେ ଲାଭାର୍ଥୀରୁ ଜଣେ ତାକୁ ପଲିଟିକାଲି କନସିୟସ୍ କରେଇକିରି ଆପଣଙ୍କର ସରକାରୀ ବିଫଳତା ନେଇକରି ହେଉ, ଦୁର୍ନୀତି ନେଇ ହେଉ, ଆଇନ ଶୃଙ୍ଖଳା ହେଉ କିମ୍ବା ନାରୀ ନିର୍ଯାତନା ହେଉ, ତାପରେ ଯଦି ସେ ପ୍ରସଙ୍ଗରେ ସେମାନଙ୍କୁ ଗୋଟେ ତାଙ୍କ ଭିତରେ ତାଙ୍କୁ ପ୍ରଭାବିତ କରିହେବ ଯେ ସରକାର ଏଇ ଦିଗରେ ଫେଲୁଅର୍ ହେଇଛନ୍ତି, ତାହେଲେ ସେମାନେ ବିରୋଧୀ ମୁହାଁ ହେବେ।
ମୋଦିଙ୍କ ଗୁରୁମନ୍ତ୍ର ପରେ ଉତ୍ସାହିତ ପଦ୍ମ କ୍ୟାମ୍ପ। ଆଉ 24 ଭୋଟ ପାଇଁ କ୍ୟାମ୍ପେନ୍ ମୁଡ୍କୁ ଆସିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହେଲେ କୌଣସି ନିୟମ ଭଙ୍ଗ କରିନଥିବା ସେ କହିଛନ୍ତି। ସେ ଜଣେ ହିନ୍ଦୁ, ତେଣୁ କେବେ ଗୋମାଂସ ଖାଇନାହାନ୍ତି, ଏହାକୁ କେବେ ପ୍ରମୋଟ ମଧ୍ୟ କରିନାହାନ୍ତି ବୋଲି କହିଛନ୍ତି କାମିଆ। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭିଡ଼। ମରିଚିକୋଟଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲାଗିଥିଲା ଲମ୍ବା ଧାଡ଼ି। ପର୍ଯ୍ୟଟନ ଋତୁ ଚାଲିଥିବାରୁ ପୁରୀକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ବେଳାଭୂମିରେ ଯେପରି କିଛି ଅଘଟଣ ନ ଘଟେ, ସେଥିପାଇଁ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯାଇଛି। ଟ୍ରାଫିକକୁ ତିନୋଟି ଭାଗରେ ବିଭକ୍ତ କରିଛି ପ୍ରଶାସନ। ଶ୍ରୀମନ୍ଦିର ନିକଟରେ 20 ପ୍ଲାଟୁନ୍ ଓ ବେଳାଭୂମିରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଗକୁ ଜିରୋ ନାଇଟ୍ ଓ ନୂଆବର୍ଷ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଦୁଇଗୁଣ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। କୁସ୍ତି ଯୋଦ୍ଧାଙ୍କ ଦାବି ଆଗରେ ମୁଣ୍ଡ ନୁହାଇଲେ ସରକାର। କୁସ୍ତି ମହାସଂଘକୁ ନିଲମ୍ବିତ କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଡବ୍ଲ୍ୟୁଏଫ୍ଆଇର ନିର୍ବାଚନ ରଦ୍ଦ କରିବା ସହ ନିର୍ବାଚିତ ସମସ୍ତ ପ୍ୟାନେଲ ଓ ତାଙ୍କ ନିଷ୍ପତ୍ତି ଉପରେ ରୋକ ଲାଗିଛି। ଏହି ନିଷ୍ପତ୍ତି ପରେ ସଞ୍ଜୟ ସିଂ ଆଉ ଡବ୍ଲ୍ୟୁଏଫ୍ଆଇର ଅଧ୍ୟକ୍ଷ ରହିବେ ନାହିଁ। କ୍ରୀଡ଼ା ମନ୍ତ୍ରାଳୟର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରେସଲର ସାକ୍ଷୀ ମଲ୍ଲିକ। ତେବେ ମହିଳା କୁସ୍ତିଯୋଦ୍ଧାଙ୍କ ପାଇଁ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ଅଧିକ ଶୀତ ପାଇଁ କାୟା ବିସ୍ତାର କରୁଛି କରୋନାର ନୂଆ ଭାରିଆଣ୍ଟ। ଦକ୍ଷିଣ ପୂର୍ବ ଏସିଆକୁ ଅଡୁଆ ହୋଇପାରେ ଶୀତ ଋତୁ। ଏନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଇନଫ୍ଲୁଏଞ୍ଜା ଓ JN.1 ଭାରିଆଣ୍ଟର ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ବ୍ୟକ୍ତ କରି
ଇସ୍ରାଏଲ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଭାରତ ମହାସାଗରରେ ଇସ୍ରାଏଲର ଏକ ଜାହାଜକୁ ଟାର୍ଗେଟ। ଏକ ସନ୍ଦିଗ୍ଧ ଡ୍ରୋନ୍ ଦ୍ୱାରା ଏହି ଆକ୍ରମଣ କରାଯାଇଛି। ଆକ୍ରମଣ ପଛରେ ଇରାନ ସମର୍ଥିତ ହୁତି ବିଦ୍ରୋହୀ ଥିବା ପେଣ୍ଟାଗନ କହିଛି। ଗତ 23 ତାରିଖରେ ଆକ୍ରମଣ ହୋଇଥିଲା। ଡ୍ରୋନ୍ ସହାୟତାରେ ହୁତି ବିଦ୍ରୋହୀମାନେ ଜାହାଜ ଉପରେ ଦୁଇଟି ମିସାଇଲ ମାଡ଼ କରିଛନ୍ତି। ଆକ୍ରମଣରେ ଇସ୍ରାଏଲର ବାଣିଜ୍ୟିକ ଜାହାଜରେ ନିଆଁ ଲାଗିଯାଇଥିଲା। ଏଥିରେ କେହି ଆହତ ନେଇ ଖବର ଆସିନାହିଁ। ଜାହାଜରେ 22 ଜଣ କ୍ରୁ ମେମ୍ବର ରହିଥିଲେ। ଜାହାଜରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ଆକ୍ରମଣ ପାଇଁ।